ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଦିତ୍ୟ ଆଲୁମିନା କାରଖାନା ପାଇଁ ଜମି ହରାଇଥିବା ଗ୍ରାମବାସୀଙ୍କ ଧାରଣା। ଭୁବନେଶ୍ୱର, ଆଜି ସୁଦୂର କୋରାପୁଟ ଜିଲ୍ଲାର କଂସାଳିଗୁଡ଼ା ପଞ୍ଚାୟତର ଗ୍ରାମବାସୀମାନେ ଆଦିତ୍ୟ ଆଲୁମିନା ଶିଳ୍ପ ପ୍ରତିଷ୍ଠା ବିଳମ୍ବ ବିରୋଧରେ ରାଜଧାନୀରେ ଏମ୍ଏଲ୍ଏଙ୍କ କଲୋନୀରେ ପ୍ରତିବାଦ କରିଥିଲେ। କଂସାରୀଗୁଡ଼ା ବାସିନ୍ଦାମାନେ 17 ବର୍ଷ ହେଲା ଆଦିତ୍ୟ ଆଲୁମିନା କମ୍ପାନୀକୁ ଖୁବ୍ କମ୍ ମୂଲ୍ୟରେ ଜମି ଯୋଗାଇ ଦେଇଥିଲେ। ଆଶା ଥିଲା ସେମାନଙ୍କ ପିଲାମାନେ କମ୍ପାନୀ ହେଲେ ନିଯୁକ୍ତି ପାଇବେ ଏବଂ ଭଲରେ ଚଳିବେ। ହେଲେ ଦୀର୍ଘ ଦିନ ଧରି ଅପେକ୍ଷାରେ ଥିଲେ ବି ଆଜି ପର୍ଯ୍ୟନ୍ତ ଶିଳ୍ପ ପ୍ରତିଷ୍ଠା ହେବାର କୌଣସି ସୂଚନା ମିଳୁନାହିଁ, ଯାହାଦ୍ୱାରା ଗ୍ରାମବାସୀଙ୍କ ମନରେ ଶଙ୍କା ଓ ସନ୍ଦେହ ବଢ଼ିବାରୁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଯେ କମ୍ପାନୀ ଯଦି ନ ହେଉଛି, ତେବେ ଆମ ଜମି ଫେରସ୍ତ ଦେଉ, ଆମେ ଗରିବ ଲୋକମାନେ ଚାଷବାସ କରି ଚଳିବୁ। ଜିଲ୍ଲାପାଳ ହଁ ଏକଥା ସରକାରଙ୍କୁ ଜଣାଇବା କହି ଆଉ କ'ଣ ହେଲା କିଛି ଜଣାପଡ଼ୁନି ବୋଲି କହିଛନ୍ତି କମ୍ପାନୀ ଯୋଗୁଁ ବାସହରା ଜମିହରା କମିଟିର ସଭାପତି ଦୌଲ ଚୌଧୁରୀ। ଆମେ 2000ରୁ ଅଧିକ ପରିବାର ଜମି ହରାଇଛୁ। ଦୀର୍ଘ ବର୍ଷ ଧରି ଅପେକ୍ଷା ରହି ବାରମ୍ବାର ସରକାରଙ୍କ ସହ ଆଲୋଚନା କରିଛୁ। ହଁ ହବ, ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ପାଇଛୁ, ହେଲେ ରେଜଲ୍ଟ ଶୂନ ବୋଲି କହିଛନ୍ତି ଶ୍ରୀ ଚୌଧୁରୀ। ଯଦି ଏଥର ସରକାର ଆମ କଥାକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଆମେ ହଜାର ହଜାର ଲୋକ ଆସି ରାଜଧାନୀରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସଭାପତି ଶ୍ରୀ ଚୌଧୁରୀ। ସେହିପରି ଆମେ କଂସାରୀଗୁଡ଼ା ଗ୍ରାମବାସୀମାନେ ବହୁ କଷ୍ଟରେ ଚଳୁଛୁ। ଆମେ ନା କମ୍ପାନୀ ସୁବିଧା ପାଉଛୁ, ନା ଚାଷବାସ କରିବା ପାଇଁ ଜମି ଅଛି। କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ଆଦିତ୍ୟ ଆଲୁମିନା ଜମିହରା କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ରାଜେନ୍ଦ୍ର ଦୁରିଆ। କମ୍ପାନୀ ଜମି ନେବା ଦିନରୁ ଟିକିରିରୁ କଂସାରୀଗୁଡ଼ା ପର୍ଯ୍ୟନ୍ତ ସବୁ ଅଞ୍ଚଳର ବିକାଶ କେହି କରୁନାହାନ୍ତି। ଖଣି ଆମର ଜମି। ଆମେ ଆମର ଅଞ୍ଚଳର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଟଙ୍କାଟିଏ ଅନୁଦାନ ସରକାରକୁ ଦେଉନାହାନ୍ତି କି କମ୍ପାନୀ କର୍ତ୍ତୃପକ୍ଷ କିଛି କାମ କରୁନାହାନ୍ତି। ବଡ଼ ଅସୁବିଧାରେ ଆମେ ଅଛୁ। ସରକାରଙ୍କୁ ଯେତେ କହିଲେ ମଧ୍ୟ ହଁ ବୁଝିବା, ସବୁ ହବ କହି ବର୍ଷ ବର୍ଷ ହେଲା ସମୟ ଗଡ଼ାଇ ଚାଲିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ସମ୍ପାଦକ ଶ୍ରୀ ଦୁରିଆ। ସରକାର ମେକ୍ ଇନ୍ ଓଡ଼ିଶାରେ ବହୁ କମ୍ପାନୀକୁ ଡାକୁଛନ୍ତି, ଆଦିତ୍ୟ ଆଲୁମିନା କମ୍ପାନୀ କରିବାକୁ କାହିଁକି ନିର୍ଦ୍ଦେଶ ଦେଉନାହାନ୍ତି? ଆଉ ଯଦି ସରକାର ଏତିକି ନ କରନ୍ତି, ତେବେ ଶାନ୍ତି ଶୃଙ୍ଖଳାରେ ଆମ ଜମି ଆମକୁ ଫେରାଇ ଦିଅନ୍ତୁ, ନଚେତ୍ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଶ୍ରୀ ଦୁରିଆ। ଆଜି ଆମେ 200 ଗ୍ରାମବାସୀ ଅଛୁ। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ଲକ୍ଷ୍ମୀଧର ବିଧାୟକ ପ୍ରଭୁ ଜାନିଙ୍କୁ ଦେଖା କରି କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ପ୍ଲାଣ୍ଟ ବିଷୟରେ ବିଧାନସଭାରେ ଉଠାଇବା ପାଇଁ ଗୁହାରି କରିଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଦିତ୍ୟ ଆଲୁମିନା କମ୍ପାନୀ ସାମିଲ କରନ୍ତୁ, ଯାହାଫଳରେ ଶିକ୍ଷିତ ପିଲାମାନେ ଚାକିରି ପାଇବେ ଏବଂ ଆମ ଅଞ୍ଚଳର ଉନ୍ନତି ହେବ। ବର୍ତ୍ତମାନ ଆମର ଆଉ କିଛି ସାହା ଭରସା ନାହିଁ। ଯାହା କିଛି ଜମିବାଡ଼ି ଅଛି, ସେଥିରେ ଆଦିତ୍ୟ ବିର୍ଲା କମ୍ପାନୀ ହେବା ଯୋଗୁଁ ସବୁ ଏମ୍ଆଇପି ଡ୍ୟାମ୍ ଗୁଡ଼ା ନଷ୍ଟ ହେବା ଦ୍ୱାରା ଚାଷ ହୋଇପାରୁନାହିଁ। ଏଣୁ ସରକାର ଆମ ଦୁଃଖ ଓ ସମସ୍ୟାକୁ ହୃଦୟଙ୍ଗମ କରନ୍ତୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ ବୋଲି କହିବା ସହ ଯଦି ସରକାର କିଛି ନ ଶୁଣନ୍ତି, ତେବେ ଭୁବନେଶ୍ୱରରେ ମରିବା ଯାଏ ଆନ୍ଦୋଳନ ଜାରି ରଖିବୁ ବୋଲି ଜମିହରା ସଂଘ ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
CDS member.
କ'ଣ ଆଜି କାହିଁ ଏମିତି ଆପଣଙ୍କର ଆନ୍ଦୋଳନ ପାଇଁ କାହିଁ ମନସ୍ଥିର କଲେ?
ଆନ୍ଦୋଳନ ପାଇଁ ଦେଖନ୍ତୁ, 2015 ମସିହାରୁ 2022 ହେଲା, ଜମି ଅଧିଗ୍ରହଣ କରି ସରକାର ଏବଂ କମ୍ପାନୀ ଫ୍ୟାକ୍ଟ୍ରି କରିବି ବୋଲି ଆଜି ପର୍ଯ୍ୟନ୍ତ 17-18 ବର୍ଷ ହେଲା ଭୁଆଁ ବୁଲେଇଛନ୍ତି। ଗତ ଆର ଦିନ 29 ତାରିଖ ଦିନ କଲେକ୍ଟର ମଧ୍ୟ ଆମ ଗାଁକୁ ଆସିଥିଲେ, ସବୁ ପରିଦର୍ଶନ କରିଥିଲେ। ସେଇଠି ମଧ୍ୟ ଆମର ଦାବି ଜଣାଇଲୁ। କଲେକ୍ଟର କହିଲେ, ଠିକ୍ ଅଛି, ଲୋକଙ୍କର ମତକୁ ମୁଁ ସରକାର ପାଖରେ ଜଣାଇବି। ହେଲେ ମଧ୍ୟ ଆମେ ଆସିଛୁ, ଆଜି ବିଧାନସଭା ଚାଲିଛି, ଆମର ବିଧାୟକ ମକରନ୍ଦ ମୁଦୁଲି ଏବଂ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କୁ ସାକ୍ଷାତ କରିବୁ, କେମିତି ଏ କଥା ବିଧାନସଭାରେ ଉଠିବ ଏବଂ ଏ ମେକ୍ ଇନ୍ ଓଡ଼ିଶାରେ ଆମର କଂସାରଗୁଡ଼ାର ଆଲୁମିନିୟମ ଫ୍ୟାକ୍ଟ୍ରିକୁ ସ୍ଥାନ ପାଇବ, ତାହେଲେ ଏରିଆ ଲୋକ ଖୁସି ହେବେ। ଯଦି ଏମିତି ହେବ ହେବ ବୋଲି ଯଦି ଏତେ ଦିନ ହେଲା ଯଦି ନ ହେବ, ଆଗାମୀ ଦିନରେ ଆଉ ଆମକୁ ଫ୍ୟାକ୍ଟ୍ରି ଦରକାର ନାହିଁ। ଆମ ଅଞ୍ଚଳର ଯେଉଁ ଜମି, ଯେଉଁ ପ୍ରପୋଜାଲରେ, ଯେଉଁ ଉଦ୍ଦେଶ୍ୟରେ ଜମି ନେଇଥିଲେ, ସେ ଜମି ଶାନ୍ତି ଶୃଙ୍ଖଳା ଭାବରେ ଫେରାଇ ଦିଅନ୍ତୁ। ନିରୀହ ଗରିବ ଲୋକ ଯେଉଁ ଜମି ଦେଇଛନ୍ତି, ସେମାନେ ଚାଷବାସ କରି ନିର୍ଭର କରନ୍ତୁ।
ଯେତେବେଳେ କମ୍ପାନୀ ହେବ ବୋଲି ଜମି ନେଇଥିଲେ, ସେତେବେଳେ ଜମି ବାବଦକୁ କିଛି ପଇସା ପତ୍ର ଦେଇଥିଲେ?
ପଇସା ତ ଦେଇଛନ୍ତି। ଇଚ୍ଛା ନଥିଲେ ବି ସେ ଅଞ୍ଚଳର ଶିକ୍ଷିତ ପିଲାମାନେ କିଛି କର୍ମ ନିଯୁକ୍ତି ପାଇବ, ଚାଷ ମଧ୍ୟ ଉନ୍ନତ ମାନର ହେବ, ଆର୍ଥିକ ବ୍ୟବସ୍ଥା ଭଲ, ବିଜନେସ୍ ବାଟ ରାସ୍ତାଘାଟ ହେବ ସେ ଅଞ୍ଚଳରେ। ଦେଖନ୍ତୁ ଆଜ୍ଞା, ସେ ଅଞ୍ଚଳରେ ଆମ ଅଞ୍ଚଳର ଖଣି ଯାଉଛି, କିନ୍ତୁ ସେ ଅଞ୍ଚଳରେ ଡିଏମ୍ ଫଣ୍ଡ କୌଣସି ରାସ୍ତାଘାଟ ନାହିଁ। ନିଜେ ସ୍ୱୟଂ କଲେକ୍ଟର ଆସିଥିଲେ, ସେ ଦେଖିକରି ଯାଇଛନ୍ତି। ରାସ୍ତାଘାଟ ଟିକିରି ଠାରୁ କଂସାରଗୁଡ଼ାକୁ ଯିବା ପର୍ଯ୍ୟନ୍ତ ଯେଉଁ ସରକାରୀ ରାସ୍ତା ହେଇଛି, ସେ ରାସ୍ତାର ଅବଶ୍ୟ ଗୋଟେ ସାଧାରଣ ଲୋକ ବି ଯାଇପାରିବ ନାହିଁ। ସେଠାକାରେ କମ୍ପାନୀ କାମ କରୁଛି ନା ସରକାରୀ କାମ କରୁଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଯାହା ଏମ୍ଆଇପି ଡ୍ୟାମ୍ ଗୁଡ଼ାକ ଥିଲା, ଆଦିତ୍ୟ ବିର୍ଲା କମ୍ପାନୀ ଦ୍ୱାରା ସେସବୁ ନଷ୍ଟ ହୋଇଯାଇଛି। କୌଣସି ଜମିରେ ଆଉ ଚାଷ ହୋଇପାରୁନାହିଁ।
ରେଲୱେ ବାହାନାରେ ସେ ଜମିକୁ ଖଣ୍ଡ ଦୁଇ ଖଣ୍ଡ କରି ମାଟି କଟିଂ କରାଯାଇଛି। ତେଣୁ ଅତି ଶୀଘ୍ର ଏ ଯେଉଁ ମେକ୍ ଇନ୍ ଓଡ଼ିଶା ହେଉଛି, ଏ ମେକ୍ ଇନ୍ ଓଡ଼ିଶାରେ ସେ ତ ଘୋଷଣା କରିସାରିଛନ୍ତି, କିନ୍ତୁ ସେ ପୁନର୍ବାର ଆଉ ଥରେ ଯଦି ମେକ୍ ଇନ୍ ଓଡ଼ିଶାରେ କଂସାରଗୁଡ଼ା ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟ ଆରମ୍ଭ କଲେ ଲୋକ ଖୁସି ହେତେ। ନଚେତ୍ ଆମେ ଆଜି କହିଛୁ, ଆଗାମୀ ଦିନରେ ଜିଲ୍ଲାପାଳ କିମ୍ବା ଭୁବନେଶ୍ୱର ଆସିକରି ଆମର ଜମି ଫେରାଇ ଦେବାକୁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଦୌଲ ଚୌଧୁରୀ, କଂସାରୀଗୁଡ଼ା।
କ'ଣ ଆଜି ଆପଣ କ'ଣ ରାଜଧାନୀ କାହିଁ ଆସିଲେ? କ'ଣ ଆନ୍ଦୋଳନ, କ'ଣ କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ରାଜଧାନୀ ଆସିବା କାରଣ, ଆମେ ବହୁତ ବାର ରାଜଧାନୀ ଆସିଛୁ। ଆମର ମେକ୍ ଇନ୍ ଓଡ଼ିଶାରେ କେମିତି ସ୍ଥାନ ପାଉ କଂସାରୀଗୁଡ଼ା ପ୍ଲାଣ୍ଟ, ଜମି ବାଡ଼ି ସବୁ ଯାଇଛି। 17-18 ବର୍ଷ ହେଲା ଆଜି ହେବ କାଲି ହେବ କହୁଛନ୍ତି। ଏଣୁ ଆମେ ଗୋଟେ ସିଦ୍ଧାନ୍ତ ନେଇକରି ଆସିଛୁ ଯେ ସବୁ ଜମି ହରା, ଘର ହରା ସମସ୍ତେ ଆସିଛୁ। କେମିତି ହେଲେ ବି କ'ଣ ଗୋଟେ ଡିସିସନ୍ ନେଇକରି ଯିବୁ, ନହେଲେ ଆମର କ୍ଷତିପୂରଣ ଦେଇକରି ଜମି ଫେରାଅ ବୋଲି କହିବାକୁ ଆସିଛୁ।
ଆପଣଙ୍କର କେତେ ଜମିହରା, ବାସହରା ସବୁ ଅଛନ୍ତି ଆପଣଙ୍କର?
ଆମର ଜମି ହରା ପ୍ରାୟ 2000ରୁ 2500 ଲୋକ ଅଛନ୍ତି, ଜମି ହରା, ଘର ହରା।
ସେମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯେଉଁମାନେ ଜମି ହରାଇଛନ୍ତି କ'ଣ ଚାହୁଁଛନ୍ତି କ'ଣ?
ସେମାନେ ଚାହୁଁଛନ୍ତି ଅତି ଶୀଘ୍ର କମ୍ପାନୀ ଷ୍ଟାର୍ଟ କରୁ, ନହେଲେ ଆମର ଜମି ଆମକୁ 17 ବର୍ଷର କ୍ଷତିପୂରଣ ଦେଇକି ଫେରାଇ ଦେଉ।
ସରକାରଙ୍କ ସହିତ ଆପଣ ଏ ବିଷୟରେ କେବେ ଆଲୋଚନା କରିଛନ୍ତି?
ହଁ, ସରକାର ସହିତ ଆଲୋଚନା କରୁ।
କ'ଣ ଉତ୍ତର ମିଳିଛି?
ହଁ, ଅତି ଶୀଘ୍ର ହେଇଯିବ ବୋଲି।
ଏମିତି କେତେ ଥର ଅତି ଶୀଘ୍ର ହେଇଯିବ ବୋଲି କହୁଛନ୍ତି?
ବହୁତ ବହୁତ ଥର, ବହୁତ ଥର।
ବହୁତ ଥର ଏମିତି ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି।
ହଁ, ପ୍ରତିଶ୍ରୁତି ଦେଇକି ପ୍ରତାରଣା।
ଯଦି ଆଗକୁ ଏମିତି ପ୍ରତାରଣା କରନ୍ତି କ'ଣ କରିବେ?
ରାଜଧାନୀରେ ଆନ୍ଦୋଳନ କରିବୁ, ସିଙ୍ଗାରାମ ଷ୍ଟେସନରେ ରେଳ ରୋକ କରିବୁ।
ଆଉ ଆଲୋଚନା ସରକାରଙ୍କ ସହିତ କରିବେ ନା ନାହିଁ ସେମିତି?
ଆଲୋଚନା ତ ଆଲୋଚନା କେତେ ଥର ଆଲୋଚନା କରିବୁ? ସବୁବେଳେ ତ ଆଲୋଚନା କରୁଛୁ। ଆଲୋଚନା ଆଉ କେତେ ଆଲୋଚନା କରିବୁ?
ଏବେ ବିଧାନସଭା ଚାଲିଛି।
ହଁ, ସେଥିପାଇଁ ଆମେ ସବୁ ଆମର ବିଧାୟକ ଏବଂ ସମସ୍ତ ବିଧାୟକକୁ ଆମେ ଜଣାଇବା ପାଇଁ ଆସିଛୁ, ଅଞ୍ଚଳବାସୀ ସମସ୍ତେ ଜଣାଇବା ପାଇଁ ଆସିଛୁ।
ଆଉ ତାପରେ ଆପଣ କ'ଣ ପଦକ୍ଷେପ ନେବେ? ବିଧାନସଭା ତ ଶନିବାର ଦିନ ସରିଯାଉଛି।
ଆଉ ଯଦି କିଛି ପଦକ୍ଷେପ ନହେଲେ, ଆମର ଜମି ରିଟର୍ଣ୍ଣ ଯଦି ନହେଲେ, ଆମେ ଆନ୍ଦୋଳନ କରିବୁ, ସିଙ୍ଗାରାମ ଷ୍ଟେସନରେ ରେଳ ରୋକ କରିବୁ।
ଧନ୍ୟବାଦ।